ଗୋଟେ ବର୍ଷ ହେଲାଣି ମୁଁ ଚୁଟି କାଟିନି। ଲାଷ୍ଟ ବର୍ଷ ଚୁଟି କାଟି ମୁଁ ଯାଇଥିଲି ନଭେମ୍ବର 28 ତାରିଖ। ଆଜି ବିଲ୍ଟା ବି ବାହାରିଲା, ମୁଁ ଦେଖିଲି ତ ଭାବିଲି କି ସାର୍, ବର୍ଷେ ହେଲାଣି ଚୁଟି କାଟିନି। ଲାଷ୍ଟ ବର୍ଷରୁ ସବୁ ତ ମୁଁ ନିଜେ ହିଁ ଚୁଟି କାଟୁଛି। ବାକି ଚୁଟିଟା ଏମିତି ଏବେ ଅଡ୍ ହେଇଗଲାଣି, ମୁଁ ପଛପଟ ମୁଣ୍ଡ ତ ମୁଁ ଦେଖେଇ ପାରିବିନି। ଆଜି ଯାହାହେଲେ ଯାଇ ଗୋଟେ ଚୁଟି କାଟି ଗୋଟେ ହେୟାର କଟ୍ କରିବାକୁ ପଡ଼ିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ କାର୍ ଭିତରେ ଭିଡ଼ିଓଜ ଗୁଡ଼ା ପାଇଁ ଗୋଟେ ସ୍ପେଶିଆଲ ବାଲା ମାଉଣ୍ଟ ଗୋଟେ ଅର୍ଡର କରାହେଇଛି, ଚାଇନାରୁ ଆସିକି ପହଞ୍ଚି ହେଇଛି। ତାକୁ ବି ସେଟଅପ୍ କରିବା ଟିକେ କଷ୍ଟ ତ ଦେଖାହେଉଛି, ବାକି ସେଟଅପ୍ କରି ଦେଖିବା ଠିକ୍ ହଉଛି। ଯଦି ହେଇଗଲା, ପରମାନେଣ୍ଟ ଗୋଟେ ଲାଗିକି ରହିଯିବ କାର୍ରେ। ପ୍ରୋଜେକ୍ଟ ଫେଲ୍ ହେଇଗଲା ଏ ମାଉଣ୍ଟର। ଏ ମାଉଣ୍ଟର ସ୍କ୍ରୁଟା ଜଷ୍ଟ ଖୋଲୁ ଖୋଲୁ ସିଟ୍ ଭିତରେ ପଶିଗଲା, ମୋ ହାତ ଦରଜ ହେଇଗଲା, ହେଲେ ସ୍କ୍ରୁଟା ମିଳିଲାନି। ଏବେ ଏଇ ଯେଉଁ ସ୍କ୍ରୁଟା ଆଉ ଇଣ୍ଡିଆରେ ମିଳିବ କି ନାହିଁ ମୋତେ ଡାଉଟ୍। ଏବେ ଫେର୍ ଆଉ ଥରେ ପୁରା ମାଉଣ୍ଟଟାକୁ ପାଇଁ, ଖାଲି ସ୍କ୍ରୁ ତ ଚାଇନା ବାଲା ବିକିବେନି ପୁରା। ଏବେ ଆଉ ଥରେ ଏଇ ମାଉଣ୍ଟଟାକୁ ଫେର୍ ଚାଇନାରୁ ଅର୍ଡ଼ର କରିବାକୁ ପଡ଼ିବ। ହଁ, ଶଳା ବେକାର ଲସ୍। ଜଷ୍ଟ ଏବେ ଷ୍ଟୁଡ଼ିଓ ଆସିକି ଜିନିଷପତ୍ର ରଖା ସରିଯାଇଛି। ଆଣ୍ଡ ଏଇ ୱିକ୍ରେ ଲଭ୍ ଷ୍ଟୋରି ଭିଡ଼ିଓଟା ସେଟଅପ୍ ହେବ ବୋଲିକି, ମାନେ ଲଭ୍ ଷ୍ଟୋରି ଭିଡ଼ିଓଟା ସୁଟ୍ ହେବ ବୋଲିକି, ସେ ପାଇଁ ମୁଁ ପୁରା ମୋ ଲାଇଟ୍ସ ଫାଇଟ୍ ସେଟଅପ୍ ବି କରିଦେଇଛି। ଦିୱାଲି ଆସିବା ଆଗରୁ ମୋତେ ଆସିକି ଏଇ ଭିଡ଼ିଓଟାକୁ ସାରିବାର ଅଛି। ତ ସେଇଟା ଯେହେତୁ ଗୋଟେ ଲମ୍ବା ଭିଡ଼ିଓଟେ ହେବ, ଆମେ କେଉଁଦିନ ଟିକେ ଆରାମସେ ଆସିକି, ସେଇଦିନ ମୋତେ ଅଫିସରୁ ଛୁଟି ନେବାକୁ ପଡ଼ିବ। ଛୁଟି ନେଇକି ଆରାମସେ ଆସିକି ଏଠି ବସିକି ପୁରା ଲମ୍ବା ସାରିକି ଫେର ତାକୁ ଏଡ଼ିଟ୍ କରି ପକା ହେବ। ଆକ୍ଚୁଆଲି ବହୁତ ଟାଇମ୍ ଲାଗିବ, ବାକି ଏତେ ଲେଟ୍ ହେଲାଣି ଯେତେବେଳେ ଆଉ ଟିକେ ୱେଟ୍ କରିଦିଅ ଆଉ। ତାହେଲେ ଏନିୱେଜ୍, ଏବେ ମୋତେ ଯିବାର ଅଛି ଚୁଟି କାଟିବା ପାଇଁ କି ଫାଇନାଲି ଯେଉଁ ଗନ୍ଧିଆ ଲାଗୁଛି ଚୁଟିଟା, ପଛରୁ ଜମା ଦେଖେଇ ହେବନି, ବହୁତ ଖରାପ ସେ ସେଟଅପ୍ ହେଇଯାଇଛି। ମୁଁ କ'ଣ କରୁଥିଲି, ନିଜେ ଯେଉଁ ଟ୍ରିମରରେ କାଟି ଦେଉଥିଲି, ଟିକେ ଏପଟ ସେପଟ ଏପଟ ସେପଟ ହେଇକି ମୁହଁଟା ଗୋଟେ କେମିତି ଗୋଟେ ଅଜବ ଦେଖାଯାଉଛି। ତ ଏବେ ଯାଇକି ଚୁଟିଟା କାଟିଦେଲା ପରେ ଗୋଟେ ଫ୍ରେଶ୍ ଲାଗିବ। ମୁଁ ଆସିଯାଇଛି, ସାମ୍ପୁ ଫାମ୍ପୁ କରିଦେଇଛି, ସିଧା ଯିବି ଖାଲି କାଟିଆ। ଲେଟ୍ ବି ହେଇଗଲାଣି, ଜଲ୍ଦି ଫେର ଅଫିସ୍ ବାହାରି ଅଛି। ଚଲୋ। ଏ ଝିଅମାନେ ଏତେ ସାମ୍ପୁ କେମିତି କରନ୍ତି କେଜାଣି? ମୁଁ ଯଦି ମୋ ମାସକରେ ମୁଁ ଗୋଟେ ଦିନ ସାମ୍ପୁ କରେ, ଆଉ ସେଇଦିନ ବି ସାମ୍ପୁ କଲା ଭିତରେ ମୁଣ୍ଡଟା ଖାଲି ଏମିତି ଏମିତି ହେଉଥିବ ପାଇଁ, ଚୁଟି ଗୁଡ଼ା ଖାଲି ଫସ୍ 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 ଫସ୍, ମାନେ ଜଣା ପଡ଼ୁନଥାଏ କି କ'ଣ ଅଛି ନା ଚୁଟି ନା ନାହିଁ ନା ଟୋଟାଲ୍ ନଣ୍ଡା। ସାମ୍ପୁ କରିବା ବି ସେ ଗୋଟେ କାମ। ସାମ୍ପୁ କରିବା ମାନେ ସେଦିନ ଟୋପି ପିନ୍ଧି ରହିବାକୁ ପଡ଼ିବ, ନହେଲେ ଚୁଟି ଖାଲି ଏପଟ ସେପଟ ଏପଟ ସେପଟ। ଇଏ ହେୟାର କଟ୍ କରିବା ବି ଆକ୍ଚୁଆଲି ଗୋଟେ କାମ। ସେଇପାଇଁ ମୁଁ ବର୍ଷକରୁ କୁଆଡ଼େ ଯାଉନଥିଲି ହେୟାର କଟ୍ କରିବାକୁ। ମୋନାଲିକୁ ଆଜି ଯେତେବେଳେ କହିଲି କି ହେୟାର କଟ୍ କରିବାକୁ ଯିବି, ସେ କହିଲା, "ଘରେ ଆଉ ଥରେ ଟ୍ରିମର୍ ମାରିଦେବ, କାହିଁ ଆଉ ଥରେ ଯାଉଛ?" ଆକ୍ଚୁଆଲି ଚୁଟିଟା ବହୁତ ଅଡ୍ ହେଇଯାଇ, ସେ ପାଇଁ ଯିବାକୁ ପଡ଼ିବ। ଗୋଟେ ସେଫ୍ ଜାଗାକୁ ଯିବା, ଆରାମସେ କାଟିକି ଆସିବା, ନହେଲେ ରିସ୍କ ତ ଭାଇ ସବୁଆଡ଼େ। ବାକି ଏନିୱେଜ୍, ରିସ୍କ ହେ ତ ଇସ୍କ ହେ। ଆଣ୍ଡ ତମେ ଆମ କଳା ବାଲା Z4 ତ ଦେଖିଛ ଅଲରେଡ଼ି, ବାକି ନାଲି ବାଲା Z4ର ଅନବକ୍ସିଂ ଭିଡ଼ିଓ ଯେଉଁମାନେ ଦେଖିନ, ଏବେ ବି ତୁମେ ଲାଇଭ୍ ଦେଖିପାରିବ, ସେଇଠି ସାଇଡ଼୍ରେ ଥୁଆ ହେଇଛି। ତ ଏଇଟା ହେଲା ନାଲି Z4 and ଏଇଟା ହେଲା ବ୍ଲାକ୍ Z4। ଦୁଇଟା Z4 ସାଇଡ଼୍ରେ ସାଇଡ଼୍ରେ। Z4ର ଏଇ ଦୁଇ ଯାକ ଡିଫରେନ୍ସ, ଫେର୍ Z4 ଆଉ ସବୁ ବହୁତ ସାରା ଡିଟେଲ୍ସ ଭିଡ଼ିଓ ସବୁ ମୋ ଚ୍ୟାନେଲ୍ରେ ପେଣ୍ଡିଂ ଅଛି। ମୋତେ ଆକ୍ଚୁଆଲି ଟାଇମ୍ ହେଉନି, କାହିଁ ସବୁଦିନ ଅଧାରୁ ବେଶୀ ଟାଇମ୍ ତ ଅଫିସରେ କଟିଯାଉଛି। ଅଫିସରେ ଯଦି ଟିକେ କମ୍ ଟାଇମ୍ ୟୁଜ୍ ହୁଅନ୍ତା, ତାହେଲେ ଆଉ ଟିକେ ଟାଇମ୍ ୟୁଜ୍ କରି ଏକ୍ସଟ୍ରା ଭିଡ଼ିଓ ଗୁଡ଼ା ବନେଇ ହୁଅନ୍ତା। ମୋତେ ଏଇ ମାସ ଭିତରେ କିଛି ଗୋଟେ ବଡ଼ ଡିସିଜନ୍ ନେଇକି ଆଉ ଟିକେ ଏକ୍ସଟ୍ରା ଟାଇମ୍ କାଢ଼ିବାକୁ ପଡ଼ିବ ଭିଡ଼ିଓସ୍ ପାଇଁ, ନହେଲେ ଭିଡ଼ିଓସ୍ ପାଇଁ ଏତେ କମ୍ ଟାଇମ୍ ହେଲା ବେଳକୁ ମେନ୍ ମେନ୍ ଭିଡ଼ିଓ ଗୁଡ଼ା ସବୁ ପେଣ୍ଡିଂ ହେଇଯାଉଛି। ଏଇ ଯେଉଁ ଡି ବ୍ରାଣ୍ଡର ୟୁଏସ୍ରୁ ସ୍କ୍ରିନ୍ଟା ଆସିଥିଲା ମୋର ଆଇଫୋନ୍ ପାଇଁ, ସେ ଆଇଫୋନ୍ ସ୍କ୍ରିନ୍ ତ ୟୁଜ୍ ହେଲାନି, ବାକି ଡି ବ୍ରାଣ୍ଡ ଯେଉଁ ଗୋଟେ କପଡ଼ା ଦେଇଥିଲା ଭିତରେ ଗୋଟେ ବଢ଼ିଆ ବାଲା ମାଇକ୍ରୋଫାଇବର କ୍ଲଥ୍, ସେଇଟା ବାକି ବଢ଼ିଆ ୟୁଜ୍ ହେବ। ସୁନ୍ଦର କଭରଟା, ସୁନ୍ଦର ଆକ୍ଚୁଆଲି ମାନେ ମାଇକ୍ରୋଫାଇବରଟା। ଆଧିରେ ଆରାମସେ ଫିଲ୍ଟରଟାକୁ ପୁରା ସଫା କରିଦେଇକି ଚକଚକ କରିଦେବା। ଆଉ ଟିକେରେ ତ ଏଇ ଫିଲ୍ଟର ସହିଦ ହେଇଥାନ୍ତା, ଅଲରେଡ଼ି ଗୋଟେ ସହିଦ ହେଇଯାଇଛି ବାଇକ୍ରେ, ଏଇଟା ସହିଦ ଆଉ କିଣି ହେଇନଥାନ୍ତା। ଏଇ ଫିଲ୍ଟର ଗୁଡ଼ା ଆକ୍ଚୁଆଲି ବହୁତ ବେଶୀ ପଇସା ପଡ଼ୁଛି। ଚାଲ, ଏନିୱେଜ୍, ତ ଆମର ସଫାସଫି କାମ ଶେଷ, ମାନେ ପୁରା ଅଳ୍ପକେ ବର୍ତ୍ତିକି ଆସିଛି ଫିଲ୍ଟରଟା ମୋର। ଏ କାର୍ କମ୍ପାନିଜ୍ ବାଲାଙ୍କୁ ଏମିତିଆ ଗୋଟେ ସିଷ୍ଟମ୍ ଦେବା କଥା, ପୁରା ସିଟ୍ଟା ଯେମିତି କଷ୍ଟମର କାଢ଼ି ପାରିବ। ଆଜି ସିଟ୍ ଯେଉଁ କାଢ଼ି ହେଲାନି, ମୋର ମେନ୍ ସ୍କ୍ରୁଟା ପଡ଼ିଗଲା। ଏବେ ଜଷ୍ଟ ମୋ ଫିଲ୍ଟରଟା ଟୋଟାଲ୍ ସହି ଦେଇଯାଇଥାନ୍ତା, ସିଧା ଖୋଲୁ ଖୋଲୁ ସାଇଡ଼୍ରେ ଯାଇ ପଶିଗଲା। ଆଉ ବହୁତ କଷ୍ଟରେ କାଢ଼ିଛି, ଏବେ ଟୋଟାଲକୁ ସଫା କରିବାକୁ ପଡ଼ିବ। ଏଇ ସିଟ୍ର ଭାଇ ଟେନସନ୍ ବହୁତ ହେଇଗଲାଣି। ସିଟ୍ର ସାଇଡ଼୍ରେ କିଛି ଗୋଟେ ପଡ଼ିଗଲେ ଏ ସିଟ୍ କାଢ଼ିବା ଅଲମୋଷ୍ଟ ଇମ୍ପସିବଲ୍। ଚାଲ, let's drive. ଏବେ ଯିବା, ଚୁଟି କାଟିବା, ସାଙ୍ଗେ ସାଙ୍ଗେ ଫେର ଅଫିସରେ ଯିବା। चलो, पहुंच गए। ଏ ଶଳା ଓଡ଼ିଆ ହିନ୍ଦୀ କହି କହିକି କେତେବେଳେ ଓଡ଼ିଆ କହୁଛି, କେତେବେଳେ ହିନ୍ଦୀ କହୁଛି, ଜଣା ପଡ଼ୁନି କୋଉଟା କୋଉ ବ୍ଲଗ୍ର। ମୋତେ ଅର୍ଗାନାଇଜ କରିବା, ଫୁଟେଜ ଅର୍ଗାନାଇଜ କରିବା ପାଇଁ ଗୋଟେ ବଡ଼ ଟେନସନ୍। ମତଲବ ଦି ଦିଟା କ୍ୟାମେରା ମେଣ୍ଟେନ୍ କରିବାକୁ ପଡ଼ିବ। ଗୋଟେ କ୍ୟାମେରା ରଖାହବ ଅନଲି ହିନ୍ଦୀ ପାଇଁ, ଆଉ ଗୋଟେ ରହିବ ଅନଲି ଓଡ଼ିଆ ପାଇଁ। ତାହେଲେ ଆ ଦେହରେ ଯେତେବେଳେ ସୁଟ୍ କରିଥିବ ହିନ୍ଦୀରେ ସୁଟ୍ କରାହବ, ଆ ଦେହରେ କରିବାର ଥିଲେ ଓଡ଼ିଆରେ ସୁଟ୍ କରାହବ। ଗୋଟେ କ୍ୟାମେରାରେ ହିନ୍ଦୀ ଓଡ଼ିଆ ହିନ୍ଦୀ ଓଡ଼ିଆ କରି କରିକି ମୋତେ ଫୁଟେଜ ଯେତେବେଳେ ଏଡିଟ୍ କରୁଛି ଭାରି ଅସୁବିଧା ହେଉଛି। ଏନିୱେଜ୍, ଯିବା ଏବେ ଚୁଟି କାଟି ଦେଇକି ଜଲ୍ଦି ବାହାରିବା, ଲେଟ୍ ହେଇଗଲାଣି। ଲାଷ୍ଟ ଟାଇମ୍ ପାଇଁକି ହେୟାର ଚୁଟିଟା ଏମିତି ତ ଭଲ ଦେଖାଯାଉଛି, ସେଟା କାଟିଦେଲା ବେଳକୁ ଖରାପ ଲାଗିବ। ସାମ୍ପୁ କରିଦେଲା ପରେ ବଢ଼ିଆ ସେଟ୍ ହେଇକି ଅଛି। ଚାଲ ତାହେଲେ ହେୟାର କଟ୍ is Don. ଏକାଥରେ କାଟୁ କାଟୁ ମୁଁ କହିଲି ସବୁ କାଟିଦିଅ, ପୁରା ଜିରୋ ମାରିଦେଇକି ସାଇଡ୍ ସାଇଡ଼୍ରୁ ନେଇଯା, ପୁରା ନେଇଯା, ଯେମିତି ଆଉ ବର୍ଷେ 2 ବର୍ଷ ଯାଏଁ ଚୁଟି କାଟିବାକୁ ପଡ଼ିବନି। ଥରେ ବହୁତ କଷ୍ଟ କରି ଆସିଲି ରିସ୍କ ଫିସ୍କ ନେଇକି, ଆଉ ଆସିବାର ନାହିଁ। ଏବେ ବର୍ଷେ ଯାଏଁ ଚୁଟି ଯେମିତି କାଟିବାକୁ ପଡ଼ିବା କଥା ନୁହଁ। ଉପରେ ଆଉ ଟିକେ ନାକୁ ଅଛି, ଏଇ ଯେଉଁ ଟିକେ ନାକୁ ଅଛି ଆଉ ଟିକେ କାଟିଦେଲେ ଟୋଟାଲ୍ ନଣ୍ଡା ଦେଖାଯିବ, ସେତିକି ଛାଡ଼ିଦେଲି। ଏଇଟା ହେଲା ବେଷ୍ଟ ଆଇଡ଼ିଆ ଯେ ତୁମେ ପୁଅମାନେ ସବୁଠୁ ବେଷ୍ଟ ହେଲା ଯେତେବେଳେ ଚୁଟି କାଟିବାକୁ ଯିବ, ସିମ୍ପଲ୍ କହିବ କି ଏପଟୁ ୱାନ୍ ଏପଟୁ ୱାନ୍ ପୁରା କଣ ଯେତେ ବି ତୁମେ ମୋଟା ଥାଉ କି ଯେତେ ବି ପତଳା ଥାଉ, ଏଇ ମାନେ ହେୟାର ଷ୍ଟାଇଲ୍ଟା ସମସ୍ତଙ୍କୁ ସୁଟ୍ କରେ। ୱାନ୍ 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 ଆଗରେ ଟିକେ ନାକୁ ରଖିଦେଇଥିବ, ସେ ଠିକ୍ ରହିବା ପାଇଁ। ଏମିତି ହେୟାର ଷ୍ଟାଇଲ୍ ଥିଲେ ତୁମେ କ୍ୟାପ୍ ବି ଆରାମସେ ପିନ୍ଧିବାର, କ୍ୟାପ୍ ବି ଭଲ ଦେଖାଯିବ ଆଉ କ୍ୟାପ୍ ବିନା ବି ଭଲ ଦେଖାଯିବ। ପାଇଁ ଏଇଟା ଗୋଟେ ଟିପ୍ଟେ କି ହେୟାର କଟ୍ ଷ୍ଟାଇଲ୍ଟା ଏମିତି କିଛି ହେବା କଥା।
କଣ କଣ ସବୁ ନେଇକି ଆସିଲ କି? ସରି।
ଆପେଲ ଆସିଲା, ଅରେଞ୍ଜ ଆସି, ଏ ଅରେଞ୍ଜ ଏବେ ଆସିବ। ଏବେ ମେନ୍ ଗୋଟେ ଅଲଗା ଜିନିଷଟା ଆସିଛି, କଟକ ପେଡ଼ା। ଏଇ କଟକ ପେଡ଼ା ପାଇଁକି ପେଡ଼ା ଭଳିଆ ମୁହଁ ହେଇଯିବ ଏଇ ପେଡ଼ା ଖାଇକି।
ହଁ, ଇଆଡ଼େ ଡାଏଟ୍ କରୁଛ ପେଡ଼ା।
ବାକି ପେଡ଼ାଟା ଦେଖିକି ଆଉ ରହିହେଲାନି। ଏଇ ଏକା ପେଡ଼ା ପାଇଁ କଟକ ଆମେ ବହୁତ କଷ୍ଟ କରିକି ଯାଉ। ଆଜି ଏଇଠି ଭୁବନେଶ୍ୱର ଗୋଟେ ଜାଗାରେ ପେଡ଼ାଟା ମିଳିଗଲା, ବାକି କଷ୍ଟଟା ଟୋଟାଲ ଡବଲ, ମାନେ କଟକରେ ଆର ଅଧା ପଇସା ନେଇ ଏଇଠି ଡବଲ ପଇସା ଅଲମୋଷ୍ଟ ନେଇଗଲା। ବାକି ପେଡ଼ାଟା ଦେଖିକି ମୁଁ ଏଇଠୁ ଗୋଟେ ପେଡ଼ା ପ୍ୟାକେଟ୍ କାର୍ର ଭିତରେ ସଟକେଇ ଦେଇଛି। ଠିକ୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେତେବେଳେ ସରିବ ଗୋଟେ ଗୋଟେ ପେଡ଼ା ଖିଆ ହବ। ଆଉ ପେଡ଼ା ତୁ ଖାଇବୁ ନା ଖାଇବୁ ନା ରଖିଦେବି ମୁଁ ନେଇ କାର୍ରେ?
ଗୋଟେ ଖାଲି ନେବି।
ଗୋଟେ ରହିବ ଜିଏସ୍ରେ ଆଉ ଗୋଟେ ରହିବ G4 ଭିତରେ। Plan set. ତୁ ବାଡ଼େଇ ହେଇଗଲୁ କ'ଣ ପାଇଁ ଯାଇକି? ଲଞ୍ଚ ରେଡି କି ନାହିଁ?
ହଁ, ରେଡି କରିଦେଇଛି।
What do you have in lunch?
ମୋର ଭିଡ଼ିଓ ଥିଲା ବୋଲିକି ମୁଁ ଆଜି ଖାଇ ଦେଇଛି।
କ'ଣ ଖାଇଲୁ ତୁ?
ରୁଟି ଆଉ କ'ଣ ଆଳୁ ଭର୍ତ୍ତା।
ମୋର କ'ଣ ହେଇଛି? ଓ ସେଇ ରୁଟି ଆଳୁ ଭର୍ତ୍ତା ହିଁ ଖାଇ। ମୋର ହେଇଛି କ'ଣ?
ରୁଟି ଆଳୁ ଭର୍ତ୍ତା, ଅମଲେଟ୍।
ମୋର କ'ଣ ହେଇଛି?
ଅମଲେଟ୍।
ଆବେ ମୋର ହେଇଛି କ'ଣ?
ସେ ପରା ରୁଟି, କଞ୍ଚା ଆଳୁ ଭର୍ତ୍ତା ଆଉ ଅମଲେଟ୍।
ଦେଖିଆ ଠିକ୍ ସେ ହେଇଛି କି ନାହିଁ। ଓଇ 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 ଓଇ, ବାଡ଼େଇ ହେଇଗଲା। କାଟର କ'ଣ ଭାଙ୍ଗି ସାରିଲାଣି ପୁରା। ସେ ଖାଲି G63 ବୋଲି ବଞ୍ଚିକି ଅଛି। ଦେଖିଆ କ'ଣ ହେଇଛି ଲଞ୍ଚଟା। ଅମଲେଟ୍, କଞ୍ଚା ଆଳୁ ଭର୍ତ୍ତା, ରୁଟି, ପରଫେକ୍ଟ ସେଟ୍। ଏବେ ଲାଷ୍ଟ 4-5 ଦିନ ପୁରା ପରଫେକ୍ଟ ଡାଏଟଟା କରାହେଇଛି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଅଲମୋଷ୍ଟ ସବୁଦିନ ଠିକ୍ 2ଟା 3ଟାରେ 3:30ରେ, ମାନେ ଏବେ ମୁଁ ଆଗରୁ 16 ଘଣ୍ଟା କରୁଥିଲି, ପାଖାପାଖି 18 ଘଣ୍ଟା ହେଇଯାଉଛି। ଠିକ୍ ଏକ୍ଜାକ୍ଟଲି 3ଟା 3:30 ଆଡ଼େ ଘରକୁ ଆସିକି ତାପରେ ଥରେ ଲଞ୍ଚ ଖିଆ ହେଉଛି, ମଝିରେ ଟିକେ ବାଦାମ ବିସ୍କୁଟ ଖାଇ ଦେଇକି ଏକାଥରେ ଡିନର। ଅନଲି 2ଟା ବଡ଼ ମିଲ୍, ସେଇ 2ଟା ବଡ଼ ମିଲ୍ ଭିତରେ ରୁଟି ଭାତ ଯାହା ବି ଖାଇପାରିବ, 1500 କ୍ୟାଲୋରି ଭିତରେ ରହିକି ଖାଇବାର ଅଛି। ଖାଇବା ଦେଇଦେଲୁ ତମର?
ସକାଳୁ ନ ଖାଇକି ତମର କଣ ତମେ ଭିଡ଼ିଓ ବନ୍ଦ କଲ?
ଖାଇବା ଟାଇମ୍ ହେଇନି ନା ମୋର, ଏବେ 18 ଘଣ୍ଟା ହେଇନି, ଆଉ ଅଛି 10-15 ମିନିଟ୍।
ଜଲ୍ଦି ଖାଅ।
ତାପରେ ଯାଇକି ଖାଇବି, ତାପରେ ଯାଇକି ଖାଇବି।
ପୁରା ସକାଳୁ ବ୍ରେକଫାଷ୍ଟ ନାହିଁ, ଲଞ୍ଚ ବି ନାହିଁ, ଏବେ ଟାଇମ୍ 4 o'clock।
ମୁଁ ଖାଇନି, ମୁଁ ଏକାଥରେ 18 ଘଣ୍ଟା ହେଲେ ହିଁ ମୁଁ ଖାଇବି। ତ ତୁ ଖାଇଦେ ନା, ତୁ ମୋ ପାଇଁ ଖାଇଦେ। ଏଇ ତୁ ମେନ୍ ଜିନିଷ ମୋ ଚୁଟି କଟା ଦେଖିନୁ? ଚୁଟି କାଟିକି ଆସିଛି ଆଜି।
ଦେଖିବା କୋଉଠି ଲୁକ୍ସରେ ଦେଖ।
ନଣ୍ଡା ହେଇଗଲା କି?
ଚଳିବ, ଟିକେ ବେଶୀ କାଟି ଦେଇଛ ସାଇଡରେ।
ବେଶୀ କଟିଗଲା ଆକ୍ଚୁଆଲି। ମୁଁ 1 କହିଥିଲି, ହେଲେ ସେ 0 ମାରୁ ମାରୁ ପୁରା 0 ହେଇଗଲା, ମାନେ ସାଇଡ଼୍ରେ କଟି। ବାକି ଭଲ ନା, ଏତେ ଯେଉଁ କଟିଗଲା ଆଉ ଗୋଟେ ବର୍ଷ ଯାଏଁ ଆଉ କାଟିବାକୁ ପଡ଼ିବନି, ପୁରା ସେମିତି ରହିବ। ବାକି ସେ ଖୁସି ହେଇଗଲା, ସେ କହିଲା ଆପଣ ନିଜେ ଚୁଟି କାଟିଲା ଭଳିଆ ପୁରା କାଟିଛନ୍ତି, ଟ୍ରିମରେ ନିଜେ କାଟିଛନ୍ତି କି କାଟିଦିଏ? ମୁଁ କହିଲି ନିଜେ କାଟିଛି। କହିଲା ବଢ଼ିଆ କାଟୁଛନ୍ତି ଆପଣ।
ହଁ, ସେଇଟା ଆହୁରି ଭଲ ଥିଲା, ଏଇଟା ପୁରା ବେକାର ଦେଖାଯାଉଛି।
ମୁଁ ଭଲସେ କାଟି ଦେଇଥିଲି, ଏଇଟା ଟିକେ ବେକାର ହେଇଗଲା। ସେଇ ପାଇଁ ମୁଁ ଏବେ ଟୋପି ପିନ୍ଧୁଛି ମୁଣ୍ଡ ଲୁଚେଇବା ପାଇଁ।
ଆଉ ତମେ ଚୁଟି କାଟିବାକୁ ଯାଉଛ, ସେଠି ମାନେ କିଛି ଗୋଟେ ଭଲ ସେ ହେୟାର ଷ୍ଟାଇଲଟା ରଖିଥାନ୍ତ।
ମାନେ ପଇସା ଖର୍ଚ୍ଚ ହେଲା, ଇଏ ବି ଚୁଟି ବି ଉଡ଼ିଗଲା ଆଉ ସାଇଡ଼୍ ଫାଇଡ଼୍ ସବୁ କଟିଗଲା।
ହଁ,
ତାହେଲେ ଚୁଟିଟା ଟିକେ କାଟୁ କାଟୁ ଟିକେ ବେଶୀ କଟିଗଲା, ବାକି ଚଳେଇଦେବା, କଟି ତ ଯାଇଛି, ସେ ଆଉ କିଛି କରିବି ହେବନି, ଚଳେଇଦେବା। ଆଉ ଏବେ ବାଲାକ୍ଲାଭା ପିନ୍ଧିକି ବହୁତ ଦିନ ଟୋପି ବି ପିନ୍ଧିକି ସଟକେଇ ଦେବା। ଆଉ ଚାଲ ଏନିୱେଜ୍ ବର୍ଷେ ଯାଏଁ ଏବେ କାଟିବାକୁ ପଡ଼ିବନି। ମୁଣ୍ଡଟା କାହିଁ ଟିକେ ଠିକ୍ ଠାକ୍ ବି ଦେଖାଉନି, ଟିକେ ନଣ୍ଡା ନଣ୍ଡା ଭଳିଆ ଦେଖାଗଲାଣି।
ମୋର ହେୟାର କଟ୍ଟା ସେଇଠି କରିଥିଲି, ବହୁତ ବଢିଆ ହେଇଥିଲା, କିନ୍ତୁ ତମର ତ ବହୁତ ପୁରା ହିଁ ମାନେ ଖରାପ ଲାଗୁଛି।
ଆଉ ପଚାରିବନି କେତେ ପଇସା ଲାଗିଛି, କେତେ ପଇସା ଲାଗିଛି ତମେ ଜାଣିବା ଦରକାର ନାହିଁ କି ପଇସା ମାନେ ଚୁଟି କାଟିବା ପାଇଁ। ଚଲ ଅର୍ଡ଼ର ବାଜୁ।